ସାଙ୍ଗମାନେ, ଆଜି ମୁଁ ବିରିୟାନୀ ବନେଇବି ବୋଲି ଗ୍ୟାସ ପାଇଁକା ସକାଳୁ ବୁଲୁଛି। ଆସିକି ଗୋଟେ ହେଇଗଲାଣି ଟାଇମ୍। ଜମାରୁ ମତେ ଗ୍ୟାସ୍ କୋଉଠି ବି ମିଳୁନି। ହବ କିଛି ଏମିତି ସାଙ୍ଗମାନେ, ଟାଇମ୍ ହେଇଯିବ ଏବେ 8ଟା ପାଖାପାଖି। ଗାଧେଇକି ସାଙ୍ଗମାନେ ରେଡି ହେଇଛି। ଭାଇ ତେଣୁକରି ନାହାନ୍ତି ହୋଟେଲରେ, ଓଡ଼ିଶାରେ ଅଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡୁଛି। ମନ୍ଦାର ଫୁଲ ବର୍ଷା ପାଗକୁ ବହୁତ ବ୍ୟୁଟିଫୁଲ ହେଇଛି। ରାମାୟଣ ଫିଲ୍ମ, ରାମାୟା ଫିଲ୍ମଟା ରିଲିଜ ହେଇଛି। ହୋଟେଲରେ ପହଞ୍ଚି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଉଳ ଗୁଡାକୁ ମୁଁ କାଢି ଦଉଛି ମାପିକି 10 କିଲୋ, ତାକୁ ଭିଗେଇ ଦବା। ତାପରେ ସାଙ୍ଗମାନେ, ବିରିୟାନୀଟା ସାଙ୍ଗମାନେ ରେଡି ମୁଁ କରିଦେଇଛି। ଗ୍ୟାସ୍ ତ ନଥିଲା, ୟାଠୁ ତାଠୁ ମାଗିକି ଆଣିକି ମୁଁ ବନେଇଦେଲି। ତାପରେ ଗ୍ରେଭିଟାକୁ ଗରମରେ ଲଗେଇ ଦେଇକି ନୁଡଲ୍ସଟାକୁ ଫ୍ରିଜରେ ରଖିଦେଲି। ତାପରେ ଏଇ ଟପରେ ବିରିୟାନୀ ରାଇସ୍ ମୁଁ ଆଉଥରେ ଭିଗେଇବି। ଏବେ ଆଉ ସାଙ୍ଗମାନେ, ବିରିୟାନୀ ବନେଇ ହବ ସେକେଣ୍ଡ ଥର ପାଇଁକା। ଗୋଦାମକୁ ଯାଇଥିଲି, ଗ୍ୟାସ୍ ସେଠି ମିଳିଲା ନାହିଁ ଜମାରୁ। ଆଉ ଦୁଇ ଚାରି ଜାଗା ଏମିତି ବୁଲି ବୁଲି ଏବେ ମୁଁ ଯାଉଛି ହୋଟେଲକୁ। ଟାଇମ୍ ହେଇଗଲାଣି 3:30, 4ଟା ପାଖାପାଖି। ଗ୍ୟାସ୍ ଜମାରୁ ମିଳିଲା ନାହିଁ। ହୋଟେଲରେ ପହଞ୍ଚି ଆସିକି ମୁଣ୍ଡରେ ହାତ ଦେଇକି ବସିଲି, କଣ କରିବି? ଚାଉଳ ଭିଗେଇ ଦେଇଛି, ପ୍ଲସ୍ ଚିକେନ ବି ନେଇ ଆସିଛି। ବୁଝିପାରୁନି କେମିତି କଣ କରିବି। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ ଏମିତିକା ମିନି ଭ୍ଲଗ ଦେଖିବା ପାଇଁ।